କ'ଣ ବାଉଁଶ
ଲାଗିକି ତରଳି ଯାଇଛି। ପାଲ ବି ଗରମ ଅଛି। ସାଙ୍ଗମାନେ ଦେଖନ୍ତୁ, ମାନେ ଲାଗିଥିବା ଭାଟି ଉପରେ ଚଢ଼ିକି ପାଲ ଘୋଡ଼ଉଛନ୍ତି।
ଡାଇରେକ୍ଟ ପାଚିବାକୁ ପକେଇବୁ ହେଲା।
ସେଇଠି ସେଇଠି କ'ଣ? ହଁ, welcome back to my another video. ଛାତ ଉପରକୁ ଆଜି ପଳେଇ ଆସିଛି ଆଉ ଆଜବେଷ୍ଟ ଉପରେ ସବୁ ପାଚିଲା ଆମ୍ବ ତକ ଝଡ଼ିକି ପଡ଼ିଛି, ସେଇଆକୁ ଖସେଇବା ପାଇଁ ତଳେ ସେ ଦୁଇ ଜଣଙ୍କୁ ଜଗେଇଛି। ହଁ, ଦେଖାଗଲୁ ତ। ୟା ଉପରେ ଯେଉଁ ପାଚିଲା ଆମ୍ବ ଗୁଡ଼ାକ ପଡ଼ିଛି, ଏଇ ନଗିଟା ଆଣିଛି, ୟାରି ଦେହରେ ତାକୁ ସବୁ ଖସେଇବି। ପାଚିଆ ଧରି ଠିଆ ହେଇଛି। ନଗିରେ ପଛରେ ଝଡ଼େଇବା। ଏଇଠି ପୁରା ପାଖରେ ଆମ୍ବ ଗୁଡ଼ାକ ପାଚିଛି, ଏଗୁଡ଼ାକ ଫାଷ୍ଟ ତୋଳିବା। ଜୁଳି, ଏଇପଟକୁ ଆ, ଲିମ୍ବ ଗଛ ସାଇଡ୍।
ଡାଇରେକ୍ଟ ପାଚିବାକୁ ପକେଇବୁ ହେଲା।
ସେଇଠି ସେଇଠି କ'ଣ? ହଁ, ଗୋଟାଏ ଏଠି ରହିଲା ଗୋଟାଏ। ହଁ, ଜୁଳି ଦେଖା। ନା ତ ମୁଁ ପକେଇବିନି। ହଁ, ସେ ଡେଇଁକି ପଳେଇ ଯାଉଛି, ମୁଁ କ'ଣ କରିବି? ହଁ, ଧରୁନୁ। ହଁ, ହଁ, ସାବାସ। ମଟିକି ଜାଣି କ୍ରିକେଟ ଖେଳୁଛି ସିଏ, ଜାଣିଛି ମାନେ କ୍ୟାଚ୍ ଫ୍ୟାଚ୍ କେମିତି ଧରନ୍ତି, କ'ଣ କରନ୍ତି ତାକୁ ଜଣା। କଞ୍ଚା ଅଛି ତଥାପି ବି ଛିଣ୍ଡେଇ ଦେଲି, ଛାଡ଼। କ୍ୟାଚ୍। ହଁ, ସାବାସ। ଏଗୁଡ଼ା ସବୁ କ୍ୟାଚ୍। ହଁ, ବାହାରିଗଲା। ଆଉ ସିଏ ଆଉ କ'ଣ କରିବ, ତାର ଦୋଷ କ'ଣ? ହଁ, ଏଇଥର ଆଉ କ'ଣ ପାଖରେ ଅଛି ଆମ୍ବ? ପାଚିଲା ଆମ୍ବ ଆଉ ନାହିଁ। ମୁଁ ଝଡ଼ଉଛି ଯେଉଁ ଏଇ ଆଜବେଷ୍ଟ ଉପରେ ଯେଉଁଗୁଡ଼ାକ ପଡ଼ିଛି, ମୁଁ ସେଇଗୁଡ଼ାକ ଝଡ଼ଉଛି ହେଲା। ପୁରା ବିଛେଇ ହେଇକି ପଡ଼ିଛି। ହଁ ହେ, ହଁ ହେ, ହଁ ହେ, ଦେଖନ୍ତୁ ଗାଇସ୍। ହଁ ହେ, ହଁ ହେ, ହଁ, ଡର ଭୟ କିଛି ନାହିଁ। ହଁ, ଚୁପୁ ଚୁପୁ ପଳେଇ ଆଇଛି। ହଁ, ଏଇ ଚୁଆଁ ଆସି କୋଉଠି ଜୁଳି ଦେଖେ। ହଁ ଭାଇ, ଦେଖେ, ଚୁଆଙ୍କୁ ଦେଖେ। ହଉ, ମୁଁ ଖସେଇଲି ହେଲା। ସେଇଠି ଠିଆ ହବୁ, ସେଇଠୁ ହଲିବୁନୁ କୁଆଡ଼େ ହେଲା। ନାଇଁ, ଫାଟିବନି। ହଁ, ଏଟା ଖଣ୍ଡିଆ, କାଉ ଖଣ୍ଡିଆ କରିଦେଇଛନ୍ତି। ହଁ, ର, ମୋ ପେଟ ଭିତରେ ଫୁଟେଇ ଦବୁ। ନା, ତଳକୁ ନୁହଁ, ସେଇଠୁ ବାଡ଼ା, ସେଇଠୁ ବାଡ଼ା, ସେଇଠୁ ବାଡ଼ା।
ଓ, ପୋତି ହେଇଯାଉଛି ଆମ୍ବ ତା ଭିତରେ।
ପତ୍ର ଭିତରେ ପୋତି ହେଇଯାଉଛି। ହଁ, ପୁରା ସେମିତି ପୁରା ତଳକୁ କର, ରହିଗଲା। ହଁ, ଆଉ ଟିକେ ତଳକୁ। ହଁ, ଏଠି ଗୋଟେ ରହିଲା। ଏଠି ରହିଛି। ଚୁଆଁ ସେପଟେ ଗୋଟଉଛି। ସିଆଡ଼କୁ ଇଏ କରୁନୁ ଆଗ।
ଏଇଗୁଡ଼ାକ ଆସିବା ଭାରି କଷ୍ଟ। ଏଠି ଗୋଟେ ଚାଲି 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 ପଳେଇଲା।
ଆମ୍ବ ତୋଳା ସରିଲା। ତୋଳି ସାରିକି କେତେ ଆମ୍ବ ନେଇଛି ଦେଖା।
ଦେଇନାହାନ୍ତି, ଏତିକି ଦେଇଛନ୍ତି।
ଆମ୍ବ ତୋଳି ତାଳିକି ଯାଉଛି ତାଙ୍କ ଘରକୁ। ମୁଗ ଯାଇ ଧାର ଆଣିବୁ, ଡାଲମା ହେବ। ସେପଟେ ମଠ କାମ ଚାଲିଛି, ବାପା ହେରିକା ସମସ୍ତେ କାମ କରୁଛନ୍ତି। ଆମେମାନେ ଚାଲିଲୁ ସିଆଡ଼କୁ। ଦେଖନ୍ତୁ କେତେ ଆମ୍ବ ନେଇଛି, ମୋତେ କହୁଛି ଏତିକି ଆମ୍ବ। 1.5 କିଲୋ ଆମ୍ବ ହେବ।
ଛଅଟା ଗଣିକି ଦେଇ।
1.5 କିଲୋ ଆମ୍ବ ହେବ।
ଆମ୍ବ ପାରିବି ମୁଁ, ତୋଳିବି ମୁଁ, ଖାଇଲା ବେଳକୁ ତୁ।
ଚଉଁରାଟା ଉଠେଇ ଦେଇଛନ୍ତି ନା?
ନୂଆ ଚଉରା।
ନୂଆ ଚଉଁରା ଆସିଛି। ହଁ, କେଉଁଠି ନୂଆ ଚଉଁରା କେଉଁଠି?
ସେପଟରେ, ସେପଟରେ ଅଛି।
ଏଇଠି ରହିଲା ନୂଆ ଚଉରା। ବର୍ଷା ହେଇନି, ବର୍ଷା ହେବ। ୟାଙ୍କର ଏପଟେ ହାୱା ଯିବା ପାଇଁ ବାଟ ରଖିଦେଇଛନ୍ତି, ଯେମିତିକି ମାନେ ୟାଙ୍କର ରୋଷେଇବାସ କଲେ ଧୂଆଁ ଗୁଡ଼ାକ ପାସ୍ କରିବ। କ'ଣ କହୁଛୁ? ଆଁ, କ'ଣ କହୁଛୁ? କ'ଣ ଆଣୁନୁ ରେ ବାବୁ? କମ୍ପ୍ଲେନ୍ ଆଣି ଦେ, ଯାଇଦେ ଯାଇଦେ।
ବନ୍ଧୁ ଘରକୁ ଯିବ ତ ଆମ୍ବ ସେଇ ପାଇଁ ତାଙ୍କୁ ସବୁ ଦେଇଦେଲା।
ଜୁଳି।
କଣ କଣ ଅନୁକୋଣରେ ଚୋର ନଗେଇଦେବୁ ଆମ ଘରେ।
ଆଉ ଚୋର ମାନେ ଏଇଠି ନବ, ଯାହା ନେବାର ଅଛି ତାଙ୍କର ସବୁ ଏଇଠି ସବୁ ସଞ୍ଚିତ ହେଇ। ଫୁଲ୍ ହେଇନି ମାନେ ମୁଁ ଫୁଲ୍ କରିଦେବିନି। ମାନେ ଦେଖ, ଦେଖନ୍ତୁ ସାଙ୍ଗମାନେ, ସେ କେମିତି ମାନେ ଜବରଦସ୍ତି ସାଇଡ଼୍ ଫାଇଡ଼୍ କରି। ଦେଖ ଦେଖ ଦେଖ।
ଥପେଇ ଦେବି।
ଦେଖ ଦେଖ ଦେଖ।
ଆର ତିନି ଡବଲ ଆଣିକି ଦବୁ। ତମର 2 ଥର ନେଲେ ଆକୁ ମିଶେଇ ତିନି ଥର କରି ଆଣି ଦବୁ।
ମାନେ ସୁଧ ସହ?
ହୁଁ।
ଆଉ କଣ, 2 ଥର ନେଇ ଡାଲି କରି ଖାଇଲେ ସୁଧ ଦବ।
ହଉ, କିଏ ବା ତୁ? ତୁ କିଏ ବା?
ପୁଣି ଯାଇ ମୁଗ ଫୁଗ ଭାଜି ଦେଇକି ଆଇଲି।
ତ?
ତିନି ଥର କରିକି ଦବ।
ତ କୋଉଥିପାଇଁ?
ତିନି ଥର କରିକି ଦବ।
କୋଉଥିପାଇଁ କହନି ଦେ।
ଆକୁ ଯଦି ନଦୀ ହରଡ଼ ଯାଇ ଟାଟିଆ ଟାଟିଆ ଦେଇଦବ, ଭାରି ଖୁସି।
ହଁ, ଆଉ ତମେ ମୁଗ ଯାଇ ଦବ, ଆମେ ତମକୁ ହରଡ଼ ଯାଇ ଦବୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ। ହୁଁ।
2 ଟଙ୍କା ଟିକେ ଅନଲାଇନରେ ପଠା।
କ'ଣ ପାଇଁ?
3 ଟଙ୍କା ଅଛି, ଆଉ 2 ଟଙ୍କା ପଠା, ଗୋଟେ କୁରକୁରି ଆଣି ଖାଇବି।
ଦରକାର ନାହିଁ ନା। ମୁଗ ପୁଣି ହେଲା।
ହଁ, 2 ଟଙ୍କା ଅନଲାଇନରେ ପଠା।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ମାନେ 2 ଟଙ୍କା ପାଇଁ କ'ଣ ହେଉଛି ସେ।
2 ଟଙ୍କା।
ସେ ପୁଣି ମୁଗ ଯାଇ ନେଇ ଖାଇଦେଲା। ହେ ଦେଖ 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 ଦେଖ, ଏଇଭଳିଆ କରିକି ଆମକୁ କହିବେ 3 ଗିନା ମୁଗ ଦିଆହବ।
2 ଟଙ୍କା ଟିକେ ଅନଲାଇନରେ ପଠା।
ଦେଖନ୍ତୁ ଗାଇସ୍, କିଏ ଦୟା କରିବାକୁ 2 ଟଙ୍କା ଡୋନେଟ୍ କରିଦିଅନ୍ତୁ, ନହେଲେ ନାହିଁ ବିଷ ବିଷ ଖାଇଦେବ।
ଟଙ୍କା ପଠା ପଠା।
ହଁ ସାଙ୍ଗମାନେ, ଆମର ଏପଟରେ ଆସିଲାଣି ଭୟଙ୍କର ବର୍ଷା। ଇଏ ଚୁଆଁ ତାର ଏଠି ଖେଳୁଛି। ଆଉ ଏପଟରେ ମୁଗ ବତି ଗୁଡ଼ାକ ଶୁଖା ହେଇଥିଲା, ତାକୁ ସବୁ ଏଇ କୁଣ୍ଡରେ ପଶିକି ନେବା ଘରକୁ। ବର୍ଷା ଟିକେ ଟିକେ ପକେଇଲାଣି। ଏସବୁ ଜାଗା ହବ ତା ଭିତରେ?
ଯେତିକି ଜାଗା ହବ। ଆଉ ସେଡ଼ି ଘର ପାଖକୁ ଝୁଡ଼ି ପଡ଼ିଥିଲା, ପୁଅ କହିଲୁ ଆଣିବି।
ଏଠି ଆମର ଟିକେ ପବନ ହେଲା ବେଳକୁ ଆମ୍ବ ଝଡ଼ୁଛି। ଗୁନୁ, ଆମ୍ବ ପଡ଼ିଛି ସେଇଟା ଭଲ। ହଁ ନା, ମୋତେ ଚଲେଇ ଆସେନା ସେଇଟା। ଏଇଟା ରହିଲା ଭଲ ଆମ୍ବ। ଏଗୁଡ଼ାକ ସବୁ ଖାଇଯାଇଛି, ମାନେ କାଉ ଖାଇକି ସବୁ ଖଣ୍ଡିଆ କରି ପକେଇଛି। ଝୁଡ଼ି ଝୁଡ଼ି।
ଝୁଡ଼ି ପଡ଼ିଛି, ଦେଇଗଲୁ।
ଆଣନି ସେଇଠି ଘର ପାଖକୁ। ଝୁଡ଼ି ଝୁଡ଼ି ମାନେ ଝୁଡ଼ି, ଝୁଡ଼ି ମାନେ ଝୁଡ଼ି।
ଯାଇକି ଦାଣ୍ଡକୁ ନେଇ ଆସିବ ସନ୍ତ, ପଘା ଫିଟେଇ ଦାଣ୍ଡକୁ ନେଇ ଆସ ଗାଇକି।
କାହିଁକି ଦାଣ୍ଡକୁ ଆସିବ?
ସେଇଠି ଥୁଆ ହେଇଥିବ, ଆଉ ଝୁଡ଼ିରେ ତୋଳି ଆଣି ପୁରେଇ ଦେବି।
ଏଇଠି ଅଛି ପାଚିଲା ଆମ୍ବ, ଆଉ କାଲି କଟା ହେଇଥିବା ଆମ୍ବ ଲୁଣ ହଳଦୀ ଗୋଳା ହେଇକି ଏଇଠି ରହିଛି। ହେ, ୟା ଭିତରେ କ'ଣ ମାଛି ବାହାରିଲେଣି।
ହୁଁ। ଆଁ ପଡ଼ିଲା ପଡ଼ିବ ଆଉ ଦାଦା। କାହାକୁ? କାହାକୁ ନଗି କ'ଣ ହବ? ଇରେ ଦାଦା ଆମ୍ବ ପକଉଥିଲା, ବାଉଁଶ ନୁହଁ। ଆମ୍ବ ପକେଇ ଆମ୍ବ ତୋଳୁଥିଲା। କ'ଣ କରିବୁ ନଗି? ଇରେ ବାଉଁଶ ପକେଇନି ବା ଦାଦା। ସେ ଦେଖିଛି କହୁଛି। ପକେଇଲା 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 ପକେଇଲା। ହୁଁ, ଅମୃତଭଣ୍ଡା ନେ ନେ। ସେଟା ଖରାପ ହେଇଯାଇଛି। ସେଇଟା ଖରାପ ହେଇଯାଇଛି। ସେଟା ଖରାପ ହେଇଯାଇଛି, ଭଲ ନାହିଁ। ଏଇ ପାଚିଥିଲା ଯୋଉଟା ମମି ନଉଛି। ଏଇଭଳିଆ ତୁ ଚୋବେଇ ଖାଇବ ଠିକ୍। ଅମୃତଭଣ୍ଡା ଜୁସ୍।
ଏଟା ଜୁସ୍ କରିଦେଲ ବଢିଆ।
ତୋର ଦାନ୍ତ ନାହିଁ, ପକରା ଦାନ୍ତ ହେଇନାକି ଜୁସ୍ ଜୁସ୍ ହଉଛୁ।
ଜୁସ୍ ପିଇଦେଲ ବଢିଆ।
ୟାକୁ ଏବେ ନ ଆଣିଥିଲେ କାଉ ଶେଷ କରିଦେଇଥାନ୍ତା ନୁହଁ। ଗୋଟାଏ ବେଶୀ। ସେଇଠି ସେଇଠି ବାହାର କରିଦିଅ।
କରୁନା ମା ପୁଅ ଶିଳରେ ବାଟିକି ଜୁସ୍। ନୁହଁ କଣ୍ଡେଇ, ମା ପୁଅ ଶିଳରେ ବାଟିଦେବେ, ବାଟିକି ଜୁସ୍ କରିବେ।
କ'ଣ ସେଇଠି ଜୁସ୍ କରିବୁ ତ?
ଲାଇନ୍ ହେଇଗଲା, ମୋବାଇଲ ଟିକେ ବସେଇଦେଲୁ ବାପାଙ୍କ ଚାର୍ଜରରେ।
ବସେଇ ଦଉଛି।
ବାପା ନା ବୋଉ ଚାର୍ଜର?
ମମି।
ବଢ଼ିଆ। ଯାହା ହଉ, ଏତେ ଦିନ ତମର ବର୍ଷା ବେଳେ ଲାଇନ୍ ଆସିବନି।
ସାଙ୍ଗମାନେ ଦେଖନ୍ତୁ, ମାନେ ଲାଗିଥିବା ଭାଟି ଉପରେ ଚଢ଼ିକି ପାଲ ଘୋଡ଼ଉଛନ୍ତି, କାହିଁକିନା କାଲି ହିଁ ଭାଟି ଲାଗିଛି। ହୁଁ।
କ'ଣ ବାଉଁଶ? ବାଉଁଶ କାହିଁ? ନଗି ନଗି କୋଉଠି ରହିଲା? ର, ମୁଁ ଗାମୁଛାଟା ମୁଣ୍ଡରେ ପକେଇଦେ।
ହୁଁ। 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 ବାପା ଗଲେ ବାଉଁଶ ନେଇକି ସେ ମାନେ ଭାଟି ଉପରେ ପଡ଼ିକି ରହିବ।
ଅମୃତଭଣ୍ଡା ଖାଉଛୁ? ଆଉ ଗୋଟେ ଆଣିଲୁ। ନାଇଁ, ସେଇଟା ନୁହଁ, ଅମୃତଭଣ୍ଡା। ତୁ ଖାଇପାରିବୁ? ତୋ ଦାନ୍ତ ଅଛି? ଜୁସ୍ କରି ପିଇବୁ। ବସ ଏଠି, ବସୁନୁ। ମୁଁ ବସିଛି ଏଇ। ବର୍ଷାରେ ପୁରା ପାଣି ସବୁଆଡ଼େ ହେଇଗଲାଣି। ଏଇଗୁଡ଼ାକ ସବୁ ଆମର ଦିଦିଟା ଗାଡ଼ି ସବୁ ବାହାରେ ପଡ଼ିଛି। ବେନୁ ଯାଇଥିଲା ଚୁଟି କାଟିବା ପାଇଁ, ସାଇକେଲ ଆଣିକି ଆସିଛି ଦୌଡ଼ିକି, ମାନେ ସେଇଟା ଭାଟିଟାକୁ ଘୋଡ଼େଇବା ପାଇଁ। ତା ଦେହରେ ବାଉଁଶ ଦେଇକି ମାନେ ଛଡ଼ା କରିକି ରଖୁଛନ୍ତି, ଯେମିତି ନିଆଁ ନ ଲାଗିବ ସେ ପାଲରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଇଟା ଭାଟି ପାଖକୁ ଦେଖିବା ପାଇଁ କ'ଣ କେମିତି ଅଛି, ଠିକ୍ ଅଛି ନା ନାହିଁ। ପାଲ ପୁରା ଚାରି ସାଇଡ଼ରୁ ବାନ୍ଧିକି ମାନେ ଟାଣିକି ରଖିଛନ୍ତି, ଯେମିତିକି ନିଆଁରେ ପାଲଟା ନ ତରଳିବ। ଯାହା ହଉ, ବେଶୀ କିଛି ହେଇନି। ଧୂଆଁ ତ ସେମିତି ଏବେ ଯାଏ ବି ଉଠୁଛି, ଠିକ୍ଠାକ୍ ଅଛି। ପାଲ ଏଇଠୁ ପଡ଼ିଯାଇଛି, ଏଇଠି ରହିଲା, ଲାଗିକି ତରଳି ଯାଇଛି। ପାଲ ବି ଗରମ ଅଛି, ବି ବାହାରୁଛି। ଏଇଭଳିଆ କଣ୍ଡିସନରେ ପୁରା ସବୁ ବାନ୍ଧି ବୁନ୍ଧି ଦେଇଛନ୍ତି। ଏଇ ବାଉଁଶ ଦେହରେ ସବୁ ବାନ୍ଧି ଦେଇଛନ୍ତି, ଆଉ ନଗି ଗୁଡ଼ାକ ବି ସବୁ ମାନେ ତା ଭିତରେ ପଶିକି ରହିଛି, ଯେମିତିକି ଟଚ୍ ନ ହେବ, ମାନେ ଇଟା ଭାଟି ସହିତ ଟଚ୍ ନ ହେବ ପାଲ। ଉପର ତ ତରଳିଲାଣି ବୋଧେ ଯାହା ଲାଗୁଛି। ୟା ଭିତରେ ସେମାନେ ଦାଦା ଆଉ ବେନୁ ଆସିକି ୟାକୁ ଖୋଲା ଖୋଲି ବି କରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିବେ, ଟିକେ ଭଲସେ ଦେଖିବା ପାଇଁ ଚେଷ୍ଟା କରିବେ। ତ ପାଖକୁ ବେଶୀ ଯାଇପାରୁନି। ଏଇଠି ଦେଖିକି ବୁଝିପାରୁଥିବେ ୟା ମାନେ ମୁଁ ଏତେ ଦୂରରେ ଠିଆ ହେଇଛି, ତଥାପି ବି ମାନେ ତାର ମାନେ ଧାସରେ ମୁଁ ଠିଆ ହେଇପାରୁନି। ଦେଖୁଛନ୍ତି, ପୁରା ଲାଲ ଟକ୍ ଟକ୍। ଏଇ ଇଟା ଗୁଡ଼ାକ ସବୁ ପଡ଼ିଯାଇଛି। ବାବାରେ, କି ଗରମ ଲାଗୁଛି ଏ ଭିତରେ। ଇ ପାଲ ଏଠୁ ବି ତରଳିଛି। ଯେଉଁ ଯାଏ ଧାସ ବାଜୁଛି, ସେଗୁଡ଼ାକ ସବୁ ତରଳୁଛି। ଏ ଯାଏ ପୁରା ମାନେ ନିଆଁ ଉଠିଗଲାଣି। ଇଟା ରେଡ଼ି। ଆଉ ବର୍ଷା କିଛି କରିପାରିବନି। ଏଇଠି ଟିକେ ପୁରା ବର୍ଷା ପାଣି ପଡ଼ି କାଦୁଅ ହେଇଯାଇଛି, ଦେଖିପାରୁଥିବେ, ମାନେ ଓଦା ହେଇଯାଇଛି। ଭିତରକୁ ତ ଯିବନି, ପ୍ରାୟ ତଳେ ଦେଖିପାରୁଥିବେ ପୁରା ଭଲସେ ସବୁ ଲାଗିଯାଇଛି। ଯାହା ହଉ, ମୋ ଭାଇର ଏତେ କଷ୍ଟ କରିଥିବା ମାନେ ଇଏଟା ମାନେ ସକ୍ସେସ୍ ହେଲା, ଦେଖିକି ବହୁତ ଖୁସି ଲାଗୁଛି। ଆଉ ୟା ଭିତରେ ବହୁତ ପରିଶ୍ରମ ହେଇଛି, କଷ୍ଟ ବି ହେଇଛି। ଆଉ ଆପଣମାନେ ଦେଖୁଥିବେ ବର୍ଷାରେ ସେ କେମିତି ଆସିକି ୟା ଉପରେ ପାଲ ଘୋଡ଼ଉଥିଲା। ଟୋଟାଲି ବର୍ଷା ଏଠି ଯେତେଟା ବର୍ଷା ହେଲାଣି, ସେ ଟୋଟାଲି ବର୍ଷା ଖାଉଛି, କାହିଁକିନା ମାନେ ଏଇଟାକୁ ଦେଖିବା ପାଇଁ ପଡ଼ିବ। ମାନେ କଷ୍ଟ ନ କଲେ କିଛି ବି ହେବନି, ଏଇଟା ହେଉଛି ସତ। ଆଉ ଯେମିତିକି ମୁଁ ବର୍ତ୍ତମାନ କଷ୍ଟ କରୁଛି, ଦେଖିଲା ବେଳକୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ଫଲୋ ବି କରୁନାହାନ୍ତି। ଯେଉଁମାନେ ବି ଫେସବୁକ୍ରୁ ଦେଖୁଛନ୍ତି, ତାର ଗୋଟେ ଲେଖା ଫଲୋ ତ କରିଦିଅନ୍ତୁ। କଷ୍ଟ ଜାରି ରହିବ। ତ ଇଏ ରହିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଗୋଟେ କଥା ମୁଁ ଏଠି 2-3 ଦିନ ହେବ ନୋଟିସ୍ କରୁଛି, ବିଲୁଆମାନେ ବାହାରୁ ନାହାନ୍ତି, ପତା ନାହିଁ କ'ଣ ହେଇଛି। ଭଗବାନ କରନ୍ତୁ ତା ଛୁଆମାନେ ବି ସେଫ୍ ଥାଆନ୍ତୁ। ତ ତାଙ୍କୁ ମୁଁ ଦେଖିବାକୁ ପାଉନି। ଆଜି ବୋଉକୁ ବି ପଚାରୁଥିଲି, ମୁଁ କହିଲି ବୋଉ ତୁ ଦେଖିଛୁ କି? ସାନଙ୍କୁ ବି ପଚାରୁଥିଲି କି ତୁମେ ଦେଖିଛ କି, ମାନେ ସେ ବିଲୁଆମାନଙ୍କୁ ମୁଁ କାହିଁ ଦେଖିବାକୁ ପାଉନି। ତା ଛୁଆଟା ବି ରୋଗିଣା ହେଇକି ଥିଲା, ତ ଜଣାଯାଉନି। ଯଦି ବି ମୋ ଆଖି ଆଗରେ ପଡ଼େ, ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସେୟାର, ଗୋଟେ ଲେଖା ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ଆଉ ଫେସବୁକ୍ରୁ ଥିଲେ ନିଶ୍ଚୟ ଗୋଟେ ଲେଖା ଫଲୋ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା।